କରୋନା ଉଜାଡ଼ି ଦେଲା ସଂସାର। ଛାତି ବାଡ଼େଇ କାନ୍ଦୁଛନ୍ତି ମୃତକଙ୍କ ପତ୍ନୀ ଓ ମା। କାମ କରି ଦି ପଇସା ରୋଜଗାର କରିବାକୁ ସୁରତ ଯାଇଥିଲେ ଗଞ୍ଜାମ ଜିଲ୍ଲା ଧରାକୋଟର କୃଷ୍ଣ ବିଷୋୟୀ। ମାତ୍ର 25 ବର୍ଷ ବୟସରେ ଛାଡ଼ିଥିଲେ ସେ ଘର।
ପୁଅ ବର୍ଷ ହେଲା ବିବାହ ହେଇଥିଲା, ଗୋଟେ ପୁଅଟି ବର୍ଷ ହେଇଛି। ମୁଁ କୁଆଡେ ଧରିକିରି ସହରକୁ ଯିବି ରେ?
ପେଟ ପାଟଣା ପାଇଁ ସୁରତ ଯିବା ପରେ ଗଲା ବର୍ଷ ହାତକୁ ଦିହାତ ମଧ୍ୟ ହୋଇଥିଲେ। ଖୁସିର ସଂସାର କିନ୍ତୁ ବେଶୀ ଦିନ ତିଷ୍ଠି ପାରିଲାନି। ନିଷ୍ଠୁର ସମୟ ସବୁକିଛି ଉଜାଡ଼ି ଦେଲା। ମେ 11 ତାରିଖରେ କୃଷ୍ଣ କରୋନା ପଜିଟିଭ୍ ବୋଲି ଚିହ୍ନଟ ହେବା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଆଜି ସବୁ ସରିଗଲା।
ଯେହେତୁ ଆଜି ଆମର ଗୋଟେ ମାମୁଁ ସେ ବହୁତ ଅସୁସ୍ଥ ଥିଲେ, ଆମେ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କଲା ପରେ ଯେହେତୁ ଡକ୍ଟର କହିଲେ ପଜିଟିଭ୍ ବାହାରିଛି ବୋଲି, ସେ ବର୍ତ୍ତମାନ ଏବେ 8 ଦିନ ହେଲା ଟ୍ରିଟମେଣ୍ଟ ହେଉଥିଲେ, ଆଜି ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି।
ଚିକିତ୍ସାଧୀନ ଅବସ୍ଥାରେ ପୁରା ସଂସାରକୁ ଏକା କରି ସେ ଆଜି ଚାଲିଗଲେ। ଘରେ ବୁଢ଼ା ବାପା, ବୁଢ଼ୀ ମା ଆଉ ସ୍ତ୍ରୀ ଏବେ ଅସହାୟ ହୋଇପଡ଼ିଛନ୍ତି। ଆଉ ଇଏ ହେଉଛି ତା ପରର ଦୃଶ୍ୟ।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।